ହ୍ୟାଲୋ ଗାଇଜ୍, ଦେଖନ୍ତୁ ବର୍ତ୍ତମାନ ଆମେ ବେଣାପୁରା ହାଟକୁ ଯାଉଛେ। ଆଉ କରୁଛୁ ଭାଇ, କ'ଣ କହିବ ଜୋର ଜୋର।
କରିବା ମାଛ ଫାଛ ଟିକେ ଆଣିବା। ଆଉ ଘର ବସିଛି ସାଙ୍ଗଟା ଚା ମୁଁ ବାଟ ମନ ଦେଖା ଯିବି। ମେଘ ଉଠିଲା, ଗଲି ଚା ଗାଡ଼ିରେ ତେଲ 50 ଟଙ୍କା ପକେଇଦେଲେ। ପକେଇ ବର୍ତ୍ତମାନ ଆମେ ବେଣାପୁରା ବର୍ତ୍ତମାନ ପହଞ୍ଚିଲେ ହେଉଛି ଭେଲୁରା ପହଞ୍ଚିଲେ।
କେଇଠି ପହଞ୍ଚିଲେ କହ?
ଆହୁରି ଢେର ଟାଇମ୍ ଅଛି, କେତେ ଟାଇମ୍ ଆଉ ଲାଗିବ। ଆଉ ତାପରେ ପୁଣି ସେଠିକି ଯିବା, ହାଟ ବାଟ କରିବା, ମାଛ ଫାଛ ଆଣିବା। ଆଣିଉଣାକି ଫେର ଘର ପୁଣି ମାଛ ଦେବା, ସେଇ ପୁଣି ବଜାରକୁ ଆଇବା, ବଜାର ପୁଣି ରହିବା। ଆଉ ସୋନପୁର ଯାଇକି ଆଉ ଘର ବସି କିସ କରିବା, କାମ ଦାମ ତ ନାହିଁ। ଚାଷ ତ ହେଇଗଲା, ଆଉ ତଳା ବି ପଶିଗଲା, କରାଯିବ। ତଳା ବି ତ ପକେଇ ହେବନି ଆଉ ସ୍ୱର୍ଣ୍ଣ 1010 3 ଟଙ୍କା ପକେଇବା, ବହୁତ ଅସୁବିଧାରେ ପଡ଼ିছে। ପଇସା ତ ଛାଡ଼ିଛି ପାଖରେ, ଚାଷ ତ ହେଇଗଲା, କରାଯିବ। ଆଉ ଏତିକି କହିବି।
ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଆମେ ଟୋଲଗେଟ୍ ପହଞ୍ଚିଗଲେନି। ବର୍ତ୍ତମାନ ଏଇଠି କତରୁ ବେଣାପୁରା ହାଟକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସନ୍ତୋଷପୁର ଆମେ ପହଞ୍ଚିଲେ।
ବର୍ତ୍ତମାନ ଆମେ ଏବେ ତ ଉଠିଲେଣି, ଘରେ ଘରେ ଘର ପହଞ୍ଚିବା। ଆମେ ମାଛ ପାଉଛୁ, ସେଥିରେ ମାଛ ପଳେଇ ଆସିବୁ। ଆଉ କ'ଣ କରିବା, ଏଠୁ ଆମେ କିସ କରିବା, ଅସୁବିଧା ଘର ଦୁଆର ଦରକାର, ବହୁତ କଷ୍ଟ, କାମ ଦାମ କିଛି ନାହିଁ, ଏ ତ ଚଳିବା। ଆଉ ଆମ କଥା ଆଉ ଘରେ କାମ ଚାଲିବା। ଆଉ ଏଇ ଆମେ ପଶିବା ବର୍ତ୍ତମାନ ଏଇ ଆଉ ଅଧଘଣ୍ଟେ ଭିତରେ ଆମେ ହାଟ ଭିତରେ ପଶିବା। ବେଶୀ ଆମେ ରହିବୁନି, ଆମେ ପଳେଇବୁ।
ଏଇଠୁ କତରୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ କତରୁ NH ତଳକୁ ଯାଇତେ ହେବ। ଏଇଟା ଟୋଲଗେଟ୍ ବଜାର। ତାପରେ ଏଇଠୁ କତରୁ ଡାହାଣକୁ ଯିବା ହାଟ, ବେଣାପୁରା ହାଟ। ତାପରେ ଆପଣମାନଙ୍କୁ ଦେଖିବା ହାଟର ଦୃଶ୍ୟଟା କେମିତି। ଦେଖନ୍ତୁ, ଏଠି ହେଉଛି ବଡ଼ ମାର୍କେଟ, ଟୋଲଗେଟ୍ ମାର୍କେଟ। ଦେଖିବା, ଦେଖନ୍ତୁ ଗାଇଜ୍, ଏଇଠୁ କତରୁ ବର୍ତ୍ତମାନ ଯାଉଛେ ଆମେ ବେଣାପୁରା ମାର୍କେଟ। ଆଉ ବେଣାପୁରା ଯେଉଁ ବାହାଘର ମନ୍ଦିର ଦେଖନ୍ତୁ, ଆମେ ଯାଉଛେ କଟିଛୁଆ ଭାଇ ଆଉ ମୁଁ କି। ଏଇ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମେଘ ଉଠିଛି, ଆମେ ଯାଉଛେ ରାସ୍ତାର। ଦେଖନ୍ତୁ ତ, ଦେଖନ୍ତୁ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ଆଉ ଦେଖନ୍ତୁ, ଏଇଠୁ ଡାହାଣକୁ ଯାଇତେ ହେବ। ତାପରେ ଏଇଠୁ ଆଉ ଅଳ୍ପ ବାଟ ଅଛି। ଏଇ ଦେଖନ୍ତୁ ଗାଈ।
ଯାଉଛେ ଆଉ 5-10 ମିନିଟ୍ ପହଞ୍ଚିବୁ। ବାଟ ଆମେ ଭୁଲିନେ, ସିଧା ବାଟଟା ଥରେ ଆଇଥିଲା, ପାଣି ଲାଗିଥିଲା। ଇଏ ବାଟରେ ଆମେ ଯାଉଛୁ।
ଦେଖନ୍ତୁ ଗାଇଜ୍, ବର୍ତ୍ତମାନ ଏଟା ଦେଖନ୍ତୁ, ଆମେ ରାଜଘାଟରେ ପହଞ୍ଚିଛେ। ଏଇଠି ବାହାଘର କା ହୁଏ ଦେଖନ୍ତୁ। ପାଣି ଢେର ନା, ବର୍ଷାର ପାଣି କେତେଟା ଆଇଲା।
ଏଇଟା ମାଲୁମ ସେମ୍ ସେମ୍ ବୁଢ଼ୀ ନହେଲା।
ଦେଖନ୍ତୁ ଗାଇଜ୍, ସୁବର୍ଣ୍ଣରେଖା ନଦୀଟା କେତେ ବଟେ ଦେଖନ୍ତୁ। ଏଇଟା କି ସୁବର୍ଣ୍ଣରେଖା ନା?
ସୁବର୍ଣ୍ଣରେଖା ରାଜଘାଟ।
କହ। ସୁବର୍ଣ୍ଣରେଖାର ନଦୀ ଦେଖନ୍ତୁ କେତେ ବନ୍ୟା ହେନେ ଦେଖନ୍ତୁ କେତେ ପାଣି ବଢ଼ିଯାଏ। ଦେଖିପାରୁଥିବେ, ଦେଖନ୍ତୁ ପୁରା ସେପଟରୁ ଏପଟ ପୁରା ଦେଖନ୍ତୁ। ଏଇଟା ହେଉଛି ହାଟକୁ ଯିବା ପାଇଁ ରାସ୍ତା। ହାଟକୁ ବର୍ତ୍ତମାନ ଯିବା ଆମେ। ଆଉ ଏପଟେ ଦେଖନ୍ତୁ ମନ୍ଦିର ଫନ୍ଦିର।
ମନ୍ଦିର, ଗଛପତ୍ର।
ଆଉ କଟସାଇ କ'ଣ କହିବେ ତାଙ୍କ କତିରୁ ଶୁଣନ୍ତୁ, କୁହ।
ବର୍ତ୍ତମାନ ଆମେ ହାଟକୁ ଯିବା। ବର୍ତ୍ତମାନ ଆଉ କିସ କହିବେ, ଏଇ ଗଛପତ୍ର ଦେଖ, ମେଘ ଉଠିଛି ବହୁତ, ଘିଡ଼ି ଘିଡ଼ି ଘଡ଼ଘଡ଼ି ମାରୁଛି।
ମେଘ ଉଠୁଛି।
ମାଛ ଫାଛ ନେଇକି ପଳେଇବା ବେଣୁ ଆଉ।
ଦେଖନ୍ତୁ ଗାଇଜ୍, ବେଣାପୁରା ହାଟଟାକୁ ଦେଖନ୍ତୁ କେମିତି। ବର୍ତ୍ତମାନ ଏପଟେ ମାଛ ହାଟ, ଏପଟକୁ ଅଲଗା ଅଲଗା ଇଏ ଅଛି ସବୁ। ଆଉ ଏପଟେ ନଦୀ। ଆଉ ବୁଲାଇ ପାଖରୁ ମାଛ ନେବା। ନା, ଖାଲି ସେରକ ଉଠା ହେଲା, ଲୋକକୁ ଦେଖା, ଆଗକୁ ଦେଖା।
ଏ ଦେଖ, ହାଟ ଚାଲିଛି, ହାଟ ଚାଲିଛି। ଲୋକ ବହୁତ ଫାଙ୍କା ହେଇଗଲେଣି, ଲୋକ ପଳେଇଲେଣି, ଭିଡ଼ ହେଇଛି। ବର୍ତ୍ତମାନ ମାଛ ନେଇ ସାରିଲେଣି, ମାଛ ନେଇକି ଆମେ ପଳେଇବା ବର୍ତ୍ତମାନ। ଆଉ ଏ ବର୍ତ୍ତମାନ ଆମେ ପଳେଇବା, ମାଛ ନେଇ ସାରିଲେଣି। ବାପି ନେଲା 20 ଟଙ୍କା ମାଛ, ଆଉ ପାନ ଆଣିଲେ 10 ଟଙ୍କା, 30 ଟଙ୍କା, 50 ଟଙ୍କା, ସେଠି 50, 100 ଟଙ୍କା ସରିଗଲା।
ବର୍ତ୍ତମାନ ଆମେ ପଳେଇବା, ଆମର ତ ପଇସା ପତ୍ର ଆଉ ନାହିଁ। ଆଉ
ଦେଖା ଦେଖ।
ବର୍ତ୍ତମାନ ଏଇ ଦେଖୁଛି, ଦେଖ। ହଁ, ପନିକି ନେବୁ? ପନିକି।
ଦେଖନ୍ତୁ ଗାଇସ୍, ଦେଖନ୍ତୁ ବେଣାପୁରା ହାଟ କେତେ ବଡ଼ ଦେଖନ୍ତୁ। ଏଠି ବସେ ମଙ୍ଗଳବାର ଆଉ ଶନିବାର ବସେ। ଯଦି ଆପଣମାନେ ଭିଜିଟ୍ କରିପାରିବେ ମଙ୍ଗଳବାର ଆଉ ଶନିବାର, ନିହାତି ଆସିକି ହାଟ ଭିତରେ ଜିନିଷ ନେଇପାରିବେ। ଦେଖନ୍ତୁ କେତେ ବଡ଼ ହାଟ, ସବୁ ମିଳିବ ଏଠି ହେଲା। ବର୍ତ୍ତମାନ ଦେଖନ୍ତୁ ଲାଇଟ୍ ସର୍ଟ ହେଲାନି, ଆଉ ତ ହାଟର କିଛି ଦେଖାଯିବନି। ତଥାପି ଦେଖନ୍ତୁ ସବୁ ମିଳିବ, ପତ୍ର, ଏପଟେ ପନିକି, ଏଠି ମନ୍ଦିର ବି ଅଛି, ଶିବଙ୍କର ମନ୍ଦିର। ଆଉ ଏପଟେ ଦେଖନ୍ତୁ ସୁବର୍ଣ୍ଣରେଖା ନଦୀ, ସୁବର୍ଣ୍ଣରେଖା ନଦୀ ଦେଖନ୍ତୁ। ଦେଖନ୍ତୁ ଲେମ୍ବୁ, ଦେଖନ୍ତୁ ପରିବା ଫରିବା ସବୁ ମିଳିପାରିବ। ଏପଟେ ଦେଖନ୍ତୁ, ମୁଁ ବର୍ତ୍ତମାନ କୋଟି ଛୁଆ ଭାଇକି ଖୋଜିତେ ଯାଉଛି। ଏପଟେ ଦେଖନ୍ତୁ ଖାଇବା ଦୋକାନ ସବୁ ଦେଖିପାରୁଥିବେ, ଖାଇବା ଦୋକାନ। ଏପଟେ ହେଉଛି ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, ଏଠି ଆମର ଚପଲ ଦୋକାନ ଭାଇ। ବର୍ତ୍ତମାନ ସରିଗଲା ତ, ପଳେଇବା ତ? ହଁ ଭାଇ, ପଳେଇବ ପଳେଇବ। ମେଘଟା ଆଇବ ବୋଧେ ରାତିର, ରାତି ଆଡ଼େ ଆଇବ ବୋଧେ। ହଁ, ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ହାଟଟା ଦେଖନ୍ତୁ କେତେ ବଡ଼, ସବୁ ଜିନିଷ ମିଳିବ। ଆପଣମାନେ ଆସନ୍ତୁ ନିହାତି ବେଣାପୁରା ହାଟକୁ, ଜାଣିପାରିବେ। ଏପଟେ ଦେଖନ୍ତୁ ସବୁ ଷ୍ଟଲ୍ ଭଳିଆ, ଛତା କତୁରୁ ଆରମ୍ଭ କରିକି ଏଠି ପାଉରୁଟି ସବୁ ଜିନିଷ ଅଛି। ଏଇ ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଏଠି ଦେଖନ୍ତୁ ହାଟ ସବୁଆଡ଼େ ବିକ୍ରି ହେଉଛି। ଏଠି ଦେଖନ୍ତୁ ଚାଟ୍। ମୁଁ ବର୍ତ୍ତମାନ ଗାଡ଼ି ସେଠି ଠିଆ ହେଇଛି। ଏଠି ଦେଖନ୍ତୁ ମନ୍ଦିର, ଏପଟେ ଅନାରସ ଆଉ ଏପଟେ ଚାହା ଷ୍ଟଲ୍ ଲାଗିଛି। ଆଉ ଦେଖନ୍ତୁ ଏଠି ଦା ବାଡ଼ିକା ଅଛି। ଆଉ ଏପଟେ ହେଇ ଦେଖିପାରୁଥିବେ ମାର୍କେଟ ଏବେ ଟିକେ ଫାଙ୍କା ଅଛି, ମେଘ କରୁଛି ନା, ସେଥିପାଇଁ ଫାଙ୍କା ହେଇଗଲାଣି। ଦେଖନ୍ତୁ, ଆଉ ସେପଟେ ତ ମାଛ ହାଟ ଆପଣମାନଙ୍କୁ ଦେଖେଇଥିନି। ଆଉ ଏପଟେ ସଉଦା ଦୋକାନ ଦେଖନ୍ତୁ, ଏପଟେ ସବୁ ସଉଦା। ଏପଟେ ଏଇଠି କତୁରୁ ପରିବା ଏଇଠି ପାଖରୁ। ଆଉ ଏ ସାଇଡ଼୍ରେ ସବୁ ଅଛି ଲୁହା ଜିନିଷ। ଆଉ ସେପଟେ ତ ଦେଖିଲି କ'ଣ କ'ଣ ଅଛି। ତ ଆପଣମାନେ ନିହାତି ମଙ୍ଗଳବାର ଆଉ ଶନିବାର ଆସନ୍ତୁ ହାଟ ପାଇଁ। ହଁ, ରଖୁଛି, ବର୍ତ୍ତମାନ ପଳେଇବା ଘରକୁ।
ବର୍ଷା ହବନି ମ୍ୟାଡ଼ାମ।
ଶନିବାର ଆଉ ମଙ୍ଗଳବାର ଆସନ୍ତୁ ହାଟକୁ।
ଏପଟେ ଦେଖନ୍ତୁ, ଆମର ମୁଢ଼ି ଖେଳ ଦୋକାନୀ ଜଣେ ସିମ୍ ବେପାର, ସିମ୍ ବିକୁଛନ୍ତି। ଆମ ପଛପଟେ ଦେଖନ୍ତୁ ସୁବର୍ଣ୍ଣରେଖା ନଦୀ। ହାଟ ତ ସବୁ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ରାତି ହେଲାନି, ଆଉ କିଛି ଦେଖାଯାଉନି। ବର୍ତ୍ତମାନ ଦିନ ଉପରେ ଆସିନି, ଆଉ ଟିକେ ଭିଡ଼ିଓ କରିଥାନ୍ତେ ବୋଲିକି, ତ ଯାହା ହେଇଛି ହେଇଛି। ବର୍ତ୍ତମାନ ଆମେ ପଳେଇବା। ଆଉ ପୁଣି କେବେ ଯଦି ଫାଙ୍କା ଆସେ, ଭଲି କରିବା ଭିଡ଼ିଓ।